କେବଳ ଆମେ ତାଙ୍କୁ ତାଙ୍କ ଜନ୍ମ ଦିବସରେ ମନେ ପକାଉଛୁ, ତାଙ୍କ ଶ୍ରାଦ୍ଧ ଦିବସରେ ମନେ ପକାଉଛୁ। ଆପଣ ଦେଖିଥିବେ କଟକର ଗୋରାକବରରେ ତାଙ୍କର କେମିତି ବିଖଣ୍ଡିତ ଅବସ୍ଥାରେ ତାଙ୍କର ସମାଧି ପୀଠ ପଡ଼ିଛି। ତାଙ୍କର ଯେକୌଣସି ଜାଗାରେ ମୂର୍ତ୍ତି ଅଛି, ସେ ଜାଗାରେ ସେ ବି ବିଖଣ୍ଡିତ ହେଇକି ପଡ଼ିଛି, ତାର ଠିକ୍ସେ ଯତ୍ନ ନିଆଯାଉନି। ଗୋଟେ ଓଡ଼ିଆ ପୁଅ, ଯାହାକୁ ପ୍ରକୃତ ଭାବରେ ଆମେ ପ୍ରତ୍ୟେକ ଓଡ଼ିଆ ଯେଉଁ ସମ୍ମାନ ଦେବା କଥା, ମୁଁ ଚାହୁଁଛି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ସେ ସମ୍ମାନ ମିଳୁ। ଆମେ ତ ତାଙ୍କୁ କିଛି ଦେଇପାରିବା ନାହିଁ, ଯଦି ଆମେ ଦେଇପାରିବା ତ ସେ ସମ୍ମାନ ଆଉ ସେ ଭକ୍ତି ଦେଇପାରିବା। ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ତାଙ୍କୁ ସେ ଜାତିର ଯେଉଁ ସମ୍ମାନ ମିଳିବା କଥା ତାଙ୍କୁ ସେ ସମ୍ମାନ ଦିଆଯାଉ, ଆଉ ତାଙ୍କର ଜନ୍ମଦିନଟିକୁ ପ୍ରତ୍ୟେକ ରାଜ୍ୟରେ ଗୋଟେ ସରକାର ହଲିଡ଼େ ରୂପେ ସେଲିବ୍ରେଟ୍ କରାଯାଏ। ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ମାନଙ୍କରେ ତାଙ୍କ ଜନ୍ମଦିନକୁ ଗୋଟେ ଗର୍ବିତ ଓଡ଼ିଆ ରୂପେ ସମସ୍ତେ ସେଲିବ୍ରେଟ୍ କରନ୍ତୁ।
ମଧୁବାବୁଙ୍କର ଯେଉଁ କେତେ ଗୁଡ଼ିକ କାଳଜୟୀ ପଙ୍କ୍ତି ଅଛି କବିତା, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ ବୋଲି ଯେଉଁ କହୁଥିଲେ, ନିଶ୍ଚୟ ତାଙ୍କ ଭିତରେ ଗୋଟେ କ୍ଷୋଭ ଥିଲା। ମା ମା ବୋଲି ଡାକିଲି କେହି ଉତ୍ତର ଦେଲେ ନାହିଁ, ଭାଇ ବୋଲି ଡାକିଲି କେହି ଉତ୍ତର ଦେଲେ ନାହିଁ। ଆଜି ବିଶେଷ ଭାବରେ ବିଶେଷ କିଛି ପରିବର୍ତ୍ତନ ହେଇଥିଲା ପରି ମନେ ହେଉନାହିଁ। ଚାଲନ୍ତୁ ମାଆକୁ ଖୋଜିକି ପାଇବା, ଭାଇମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇବା ଏବଂ ଉତ୍କଳ ସନ୍ତାନ ଭାବରେ ଉଠିବା। ଯଦି ଏ ତିନୋଟି କାର୍ଯ୍ୟ ଆମେ କରିପାରିବା, ମଧୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
1030ରୁ ଉର୍ଦ୍ଧ୍ୱ ବୟସ ହେଲାଣି କଟକର। ଇଏ କଟକ ଗୋଟେ କେବଳ ସହର ନୁହେଁ, ଇଏ ଗୋଟେ ହୃତ୍ପିଣ୍ଡ ଧକ୍ ଧକ୍ କରୁଥିବା ଗୋଟାଏ ସମ୍ପୂର୍ଣ୍ଣ ମଣିଷଟିଏ। ଯେଉଁମାନେ ଏ ମାଟିରୁ ବାହାରିଛନ୍ତି, ସିଏ ମଧୁବାବୁ ହୁଅନ୍ତୁ, ସେ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, କର୍ମସ୍ଥଳୀ ତ ସମସ୍ତଙ୍କର ଥିଲା। ଗୋପବନ୍ଧୁଠୁ ଆରମ୍ଭ କରି ଭକ୍ତକବିଙ୍କଠୁ ଆରମ୍ଭ କରି ସମସ୍ତଙ୍କର କର୍ମସ୍ଥଳୀ ଇଏ ଥିଲା। ମୁଖ୍ୟ କଥା ହେଉଛି ଯେ କେତେ ମାତ୍ରାରେ ଆମ ପରପିଢ଼ି ଏ ବାବଦରେ ପଢ଼ିବାର ସୁଯୋଗ ପାଉଛନ୍ତି, କେତେ ଲୋକ ଜାଣୁଛନ୍ତି ଯେ ପ୍ରକୃତରେ ମଧୁବାବୁ କ'ଣ କରିଥିଲେ, ମଧୁବାବୁଙ୍କର ତ୍ୟାଗ କ'ଣ ଥିଲା, ଏବଂ ଏତେ ଟଙ୍କା ରୋଜଗାର କରୁଥିବା ଗୋଟେ ଏଡ଼େ ବଡ଼ ସୁନାମଧନ୍ୟ ଓକିଲ ଶେଷରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ କପର୍ଦ୍ଦକ ଶୂନ୍ୟ ଅବସ୍ଥାରେ ପ୍ରାଣ ତ୍ୟାଗ କଲେ। ଏ କଥା କେତେ ଓଡ଼ିଆ ଜାଣିଛନ୍ତି? ଏ କଥା ଯେତେବେଳେ ଜାଣିବାର ସୁଯୋଗ ପାଠ୍ୟକ୍ରମ ମାଧ୍ୟମରେ ପିଲାମାନେ ପାଇବେ, ସେତେବେଳେ ସେମାନଙ୍କ ଭିତରେ ସେ ଜାତି ପ୍ରେମ, ଓଡ଼ିଆ ପ୍ରେମ, ଓଡ଼ିଶା ପ୍ରେମ ଜାଗ୍ରତ ହେବ।
ଆଉ ଟିକେ ସେଥିପାଇଁ କ୍ରିୟାଶୀଳ ହେବାକୁ ପଡ଼ିବ। ଆମେ ମଧୁବାବୁଙ୍କ ନାଁରେ ଗୋଟେ ବ୍ରିଜ୍ କରିଛେ ଏବେ ନିକଟରେ, ମଧୁସୂଦନ ବ୍ରିଜ୍। ତାଙ୍କ ପାଇଁ ନୂଆ ପାର୍କ କରିବାକୁ ଚେଷ୍ଟା କରୁଛୁ। ତାଙ୍କ ସମାଧି ପୀଠକୁ ଟିକେ ନବକଳେବର କରାହେଇଛି, ଆଗରୁ ନଥିଲା, ନବକଳେବର ସମାଧି ପୀଠଟା କରାଯାଇଛି। ଏବଂ ତାଙ୍କ ଆଜି ହେଉଛି ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର, ସେଠି ଗୋଟେ ବିରାଟ ଲାଇବ୍ରେରୀ ତିଆରି ହେଉଛି। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ମାନେ ମଧୁବାବୁଙ୍କ ପ୍ରତି ଗୋଟେ ବଳିଷ୍ଠ ଅବଦାନ ଦେଇ ତାଙ୍କ ଗର୍ବ ଆଉ ଗୌରବରକୁ ଆହୁରି ତ୍ୱରାନ୍ୱିତ କରି ଲୋକମାନଙ୍କୁ ଆଣୁଛି। ମଧୁସୂଦନ ସେତୁ ଆଲୋକୀକରଣ କଥାକୁ, ସେଠି ଗୋଟେ ପାର୍କର ପ୍ରସ୍ତାବ ଅଛି, ତାକୁ ଆମେ ନୂଆ ନୂଆ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ।
ମଧୁବାବୁ ଅମର ରହେ, ଅମର ରହେ, ଅମର।